ମହିଳାଙ୍କ ଦେହରେ ସବାର ହୋଇଛି ମୃତ ଶିଶୁର ପ୍ରେତ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଅନ୍ଧାର ହୋଇ ଦେଖାଯାଉଥିବା ଏହି ଦୃଶ୍ୟ ଜଣେ ମହିଳାଙ୍କ ଦେହରେ ପ୍ରେତ ସବାର ହେବା ସମୟର। ଏକବିଂଶ ଶତାବ୍ଦୀରେ ଭୂତ ପ୍ରେତ ଯେ କାହା ଦେହରେ ସବାର ହୋଇପାରେ, ଏଭଳି ଅନ୍ଧବିଶ୍ୱାସ ବି ରହିଛି। ତେବେ କନକ ନ୍ୟୁଜ୍ ଏଭଳି ଅନ୍ଧବିଶ୍ୱାସକୁ ଆଦୌ ସମର୍ଥନ କରେ ନାହିଁ। କିନ୍ତୁ ନୟାଗଡ଼ ଯଦୁପୁରରେ ଏହି ମହିଳାଙ୍କ ଦେହରେ ଏକ 5.5 ବର୍ଷର ମୃତ ଶିଶୁର ଆତ୍ମା ସବାର ହୋଇଥିବା ଦାବି କରାଯାଉଛି। ଏପରିକି ଜୀବିତ ମହିଳାଙ୍କ ଦେହରେ ମୃତ ଶିଶୁର ପ୍ରେତ ପଶି ତାର ହତ୍ୟାକାରୀ ବାବଦରେ ସୂଚନା ଦେଉଛି। ବଡ଼ କଥା ହେଉଛି, ପ୍ରେତ ଦେଇଥିବା ଏହି ସୂଚନା ଆଧାରରେ ହତ୍ୟାକାରୀକୁ ଧରିବା ପାଇଁ ଦାବି କରିଛନ୍ତି ଗାଁର ପାଠ ପଢୁଆ ସରପଞ୍ଚ। IT ଯୋଗ୍ୟତା ସମ୍ପନ୍ନ ହୋଇ ମଧ୍ୟ ଏକ ଅନ୍ଧବିଶ୍ୱାସକୁ ସମର୍ଥନ କରି ହତ୍ୟାକାରୀର ସୁରାଗ ଖୋଜିବା ପାଇଁ ଦାବି କରିଛନ୍ତି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ।
ଆଲୋ ମା, ତୋ ହାଡ କଙ୍କାଳ ଆଉ ପେଣ୍ଟ କୋଉଠି ପକେଇଲା?
କୋଉଠି ପେଣ୍ଟ ପକେଇଲା ଲୋ?
କୋଉଠି ଥୋଇଛି?
କୋଉଠି ଥୋଇଛି?
କୋଉଠି ଥୋଇଲ? କୋଉ ଗଛ ମୂଳେ?
କୋଉଠି ଥୋଇଛି? ଆମ୍ବ ଗଛ ମୂଳେ, ଆମ୍ବ ଗଛ ମୂଳେ ଥୋଇଛି। ଆମ୍ବ ଗଛ ମୂଳେ।
ବାରିପଟେ, ବାରିପଟେ।
ବାରିପଟେ ତା ଦୁଆରେ।
କୋଉଠି ହାଣିଲା ଲୋ?
ଦୁଆରେ ଆମ୍ବ ଗଛ ଥୋଇ ନା ବାରିପଟେ ଆମ୍ବ ଗଛ ଥୋଇ?
କୋଉଠି ହାଣିଲା?
ତଣ୍ଟି ଚିପି ଦେଲା, ତଣ୍ଟି ଚିପି ଦେଲା। ଆଉ କୋଉଠି ଆମ୍ବ ଗଛ ନା ବାରିପଟେ କୋଉଠି ଥୋଇଛି ଲୋ? ଦାଣ୍ଡ ପଟେ ନା ବାରିପଟେ? ବାରିପଟେ, ବାରିପଟେ ଆମ୍ବ ଗଛ ଥୋଇଛି। ପାଣି ପିଇବୁ? ନେ ପି, ଆ ପି, ନେ ପାଣି ପି। ଆ ଆଲୁ ନେ ଲୋ, ମୋ ଗେଲୁଟା ବା। ପାଣି ପିଇ ନେ।
ପାଣି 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 ପାଣି।
ନେ ନେ ନେ।
ମାମା ମାମା।
ବସ ବସ, ତା ବସିଲା।
ଗତ ଜୁଲାଇ 14 ତାରିଖରେ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ଯଦୁପୁର 5.5 ବର୍ଷର ଶିଶୁକନ୍ୟା ପରୀ। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାକୁ ନ ପାଇବାରୁ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଅନେକ ଖୋଜାଖୋଜି କରିବା ପରେ ଝିଅଟିର କୌଣସି ପତ୍ତା ମିଳିନଥିଲା। ଏହାର 10 ଦିନ ପରେ ଘର ପଛପଟ ପୋଖରୀ କୂଳରୁ ପରୀର ମୃତଦେହ ଏକ ବସ୍ତାରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ପରୀକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ଏହାରି ଭିତରେ 8 ଦିନ ବିତି ଯାଇଥିଲେ ମଧ୍ୟ ପରୀର ମୃତ୍ୟୁ ରହସ୍ୟ ଉପରୁ ପୋଲିସ ଏପର୍ଯ୍ୟନ୍ତ ପରଦା ହଟାଇ ପାରିନାହିଁ।
ତାକୁ କେହି ହାଡ଼ ବାଇ ନେଇନାହାନ୍ତି। ସିଏ ଖେଳୁଥିଲା, ଝିଅ କାମିନା ମନ୍ଦିରଠି ଖେଳୁଥିଲା। କାମିନା ମନ୍ଦିରଠୁ ହିଁ ଏଇଠୁ କିଏ ଉଠେଇକି ତାକୁ ନେଇକି ଯାଇଛି। କାମିନା ନେଇଥିବ, କିଡ଼ନୀ ବିକା କରି ବିକିକି କି ଆଖି ବିକିକି ପଇସା ପାଇବା ପାଇଁ କି କେଉଁଥିପାଇଁ ନେଇକି ଯାଇଥିବ, ସେଇଟା ହିଁ ଆମକୁ ସନ୍ଦେହ ଲାଗୁଛି। ସେମିତି ହିଁ କିଏ ନେଇଥିବ କି ମଦୁଆ ଗଞ୍ଜଡ଼ା ଲୋକ ନେଉଛନ୍ତି ପିଲାମାନଙ୍କୁ ଏଇଠି କହୁଛନ୍ତି ଉଠେଇକି ନେଇଛନ୍ତି। 5 ବର୍ଷ ପିଲା ହଉ କି 5.5 ବର୍ଷ ପିଲା ହଉ, ପିଲାକୁ ଉଠେଇ ନେଇକି ଯାଇକି ରେପ୍ କରିଦେଉଛନ୍ତି କି ଅସୁବିଧା କରୁଛନ୍ତି କି ଏଇ ମତଲବରେ କିଏ ନେଇଛି କି କ'ଣ କରିଛି, ସେଇଟା ଆମେ କହିପାରିବୁନି। କିନ୍ତୁ କିଏ ମତଲବରେ କିଡ଼ନାପ୍ କରିକି ହିଁ ନେଇଛି, ଏଇଠୁ ହିଁ ନେଇଛି। ଝିଅଟା ଏଇଠୁ ହିଁ ଯାଇଛି କାମିନା ମନ୍ଦିରଠୁ। ସେ କାମିନା ମନ୍ଦିରଠୁ ହିଁ ହେଇଛି, ଆଖପାଖ ଲୋକ କିଏ ନେଇଛି, ଆମକୁ ସନ୍ଦେହ ଲାଗୁଛି।
ସେ ଶୋଇଥିଲା, ମୁଁ ତାକୁ ଡାକିଲି ଆଉ ମୁଁ କହିଲି, ଏ ଅପୁରୀ, ଅପୁରୀ। ସେ ଓ କଲାନି କେବେ। ମୁଁ କହିଲି, କ'ଣ ଓ କରୁନୁ, ଶୋଇଛୁ, ଓ କରୁନୁ। ସେଠୁ ଓ ନ କଲା ଯେମିତି ଗିଙ୍ଗିରେ ହେଲା। ମୁଁ ସେଠୁ କହିଲି, ତୁ କିଏ କିଲୋ ଗିଙ୍ଗିରେ ହେଉଛୁ? ନା, ମୁଁ ପରୀ। ମୁଁ କହିଲି, ତୁ କେଉଁଠୁ ଆସିଲୁ? ନା, ମୁଁ କନିଆରୀ ଗଛ ମୂଳ। ମୁଁ ଆଉ ଜାଣିପାରିଲିନି କନିଆରୀ ଗଛ କେଉଁ କନିଆରୀ ଗଛ। ମୁଁ କହିଲି, କେଉଁ କନିଆରୀ ଗଛ? ନା, ମଶାଣିଠା ଯେଉଁ କନିଆରୀ ଗଛ, ମୁଁ ସେଇଠି ଥିଲି। ମୁଁ କହିଲି, ତୁ ଏଇଠି କ'ଣ କରୁଥିଲୁ? ନା, ମୁଁ ଖେଳୁଥିଲି। ନା, ତୁ ଏଇଠିକି କେମିତି ଗଲୁ? ତୋତେ କିଏ ନେଲା? ନା, ମୋତେ ତ ନେଇଗଲେ ଆଉ ମାରିଦେଲେ। ମୁଁ କହିଲି, କିଏ ନେଲା ତୋତେ? ତୁ ଦେଖିଛୁ ତୋତେ ଯିଏ ନେଇଛି? ନା, ନାଇଁ, ପଛଆଡ଼ିଆ ମୋ ଆଖି ବୁଜିକି ମୋତେ ନେଇଗଲେ। ମୁଁ କହିଲି, ପଛଆଡ଼ିଆ। ମୁଁ କହିଲି, ତୋତେ କୁଆଡ଼େ ନେଲେ? ନା, ଗୋଟେ ଘର ଭିତରକୁ ନେଇଗଲେ। ମୋତେ କୁରୁକୁରି ଦେଲେ ଯେ ମୁଁ ଖାଇଲିନି, ଚକୋଲେଟ୍ ଦେଲେ ଯେ ମୁଁ ନାହିଁ କଲି, ଖାଇଲିନି। କହିଲି, ମୋ ମା ପାଖକୁ ଯିବି, ମୋ ମା ପାଖକୁ ଯିବି। କହିଲା କ୍ଷଣୁ ମୋ ପାଟିରେ ଚକୋଲେଟ୍ ମେଞ୍ଚେ ଖୁନ୍ଦିକିରି ମୁଁ ଶଙ୍ଖ ଚିପିକି ମାରିଦେଲେ। ମୁଁ ଆଉ କାହାକୁ ଦେଖିନି।
ଆକ୍ଚୁଆଲି ନ୍ୟାଚୁରାଲି ମୁଁ ଗୁଣି ଫୁଣି ଏଗୁଡ଼ା ମୁଠରୁ ବିଶ୍ୱାସ କରେନି କି ଆମ ପଞ୍ଚାୟତରେ କାହାକୁ ମୁଁ ଏଗୁଡ଼ା ପ୍ରଶ୍ରୟ ବି ଦିଏନି। କିନ୍ତୁ ଯେହେତୁ ଏ ଜିନିଷଟା ହେଲା, ଯେତେବେଳେ ମୁଁ ଅନ୍ଦାଜ ଯେତେବେଳେ କଲି, ଦେଖିଲି ସେ ଭିଡ଼ିଓକୁ ଆଉ ମଧ୍ୟ ଭଏସ୍ କଲ୍ ଗୁଡ଼ା ସବୁ ରେକର୍ଡ଼ିଂ କରିଥିଲେ, ସେଗୁଡ଼ାକୁ ମଧ୍ୟ ମୁଁ ଦେଖିଲି। ସେ ଦୁଇଟା ପିଲା ନାଁ କହିଲା, ଏକ୍ଜାକ୍ଟଲି ଦୁଇଟା ପିଲା ନାଁ କହିଲା। ସେ ଦୁଇଟା ପିଲା ଅଛନ୍ତି। ସୋ ଇଏ ଗୋଟେ ବୋହୂ ଯିଏକି ଅଲଗା ସାହିରେ ରହୁଛି, ତାଙ୍କୁ ଯେଉଁଠି ମର୍ଡ଼ର ହେଇଛି, ଯେଉଁଠି ଛୁଆଟା ହଜିଛି, ଯାହା ଘର ସିଏ ଗୋଟେ ଅଲଗା ସାହିର, ଏ ବୋହୂଟି ଅଲଗା ପଞ୍ଚାୟତରୁ ଆସିଛି, ସିଏ କେମିତି ଛୋଟ ପିଲା ନାଁ ଗୁଡ଼ା ଜାଣିବ? ତେଣୁକରି କେଉଁଠି ନା କେଉଁଠି ଏଇଟା ସତ୍ୟତା ଅଛି। ସ୍ପିରିଟ୍ ଯେଉଁଟା କୁହାଯାଏ, ସ୍ପିରିଟ୍ ଅଛି। ସେଇ ଦୁଇ ଜଣ ଯଦୁପୁରର ସେମାନଙ୍କୁ ମଧ୍ୟ ପଚରାଯାଉ, ତାଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଯାଉ ଯେ ତାଙ୍କୁ କଅଁଳେଇ ମାଳେଇକି ପଚରାଯାଉ, କାହିଁକି ନା ଇଏ ହେଉଛି ସ୍ପର୍ଶକାତରତା ଗୋଟେ ସିଚୁଏସନ୍ ଘଟିଛି ଏଇଠି। ସେମାନଙ୍କ ନିହାତି ଦରକାର ଏଇ ଛୁଆକୁ ନ୍ୟାୟ ଦେବା ସହିତ ସାରା ନୟାଗଡ଼ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି ଯେ ଇଏ ଦୁର୍ବୃତ୍ତ ଯେଉଁମାନେ ଏଇଭଳିଆ କେଳଙ୍କାରୀ କରିଛନ୍ତି, ଯେଉଁଭଳିଆ ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ସେମାନେ ମାନେ ଧରା ପଡ଼ିବା ସହିତ ଏମାନଙ୍କୁ ଫାଶୀ ଦେବା ଦରକାର ସର୍ବସମ୍ମୁଖରେ। ଏଇଟା ହେଉଛି ଆମର ଦାବି।
ଆମ ସହିତ ଯୋଡ଼ି ହେଉଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁ, ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକି ବିଶେଷ ଭାବରେ ଚର୍ଚ୍ଚା ସୃଷ୍ଟି କରୁଛି, କାରଣ ଯେଉଁଭଳି ଭାବରେ ଜଣେ ଶିଶୁର ମୃତ୍ୟୁବରଣ ଘଟୁଛି ଏବଂ ପରବର୍ତ୍ତୀ ସମୟରେ ତାର ପ୍ରେତାତ୍ମା ଜଣେ ମହିଳାଙ୍କ ଦେହ ଭିତରେ ପ୍ରବେଶ କରୁଛି ଏବଂ ତାକୁ କିଏ ହତ୍ୟା କରିଛି ଏ ବାବଦରେ ଟିକନିକ ସୂଚନା ଦେଉଛି। କେମିତି ଦେଖୁଛନ୍ତି ପ୍ରଥମେ ଆପଣ ଏ ଘଟଣାକୁ ଏବଂ ଏକବିଂଶ ଶତାବ୍ଦୀରେ ଏମିତି ଏକ ଘଟଣା ସାମ୍ନାକୁ ଆସିବା ନିହାତି ରୂପେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି?
ଦେଖନ୍ତୁ, ଏ ଘଟଣାଟା ଗୋଟେ ଜାଗାରେ ଘଟେନି, ବହୁତ ଜାଗାରେ ଘଟେ। ଆପଣଙ୍କର କାଳିଶି ଲାଗିବା, କୌଣସି କିଏ ସବାର ହବା, ଭୂତ ଲାଗିବା, ପ୍ରେତ ଲାଗିବା ବା ପ୍ରେତାତ୍ମା ଲାଗିବା, ଏସବୁ କଥା ହୁଏ। ଗୋଟିଏ ଲୋକ ଦେହରେ ଗୋଟେ ତାର ଯୋଉ ବ୍ଲଡ ଗ୍ରୁପ ଅଛି, ଯଦି ଅନ୍ୟ କିଛି ବ୍ଲଡ ଗ୍ରୁପ ଦିଆଯାଏ ସେ ମରିଯିବ, କିନ୍ତୁ ଜଣଙ୍କ ଦେହରେ ଆଉ ଗୋଟିଏ ଆତ୍ମା ହବ, ଦୁଇଟା ଆତ୍ମା ରହିବେ, ଏଟା କେମିତି ସମ୍ଭବ? ଏ ଗୋଟିଏ ମାନସିକ ରୋଗ, ସ୍ନାୟୁଗତ ବିକୃତି। ଇଏ ବାରମ୍ବାର ଗୋଟେ କଥାକୁ ଜଣେ ଲୋକ ଯଦି ଭାବିବ, ଚିନ୍ତା କରିବ ତା ବିଷୟରେ, ସେଇ ସମ୍ପର୍କରେ ତାର ସ୍ନାୟୁଗତ ବିକୃତି ଯୋଗୁଁ ଏଇ ପ୍ରକାର ସେ କହିପାରିବ। ସିଏ ନିଶ୍ଚିତ ଭାବରେ ଏଇ ସବୁ ଘଟଣା ସମ୍ପର୍କରେ ଅବଗତି ଥିବ ବା ଶୁଣିଥିବ, ଯାହା ସେ ବର୍ଣ୍ଣନା କରିବ। ନିଶ୍ଚିତ ଭାବରେ ନ ଜାଣିଥିବା କଥାକୁ ସେ ବର୍ଣ୍ଣନା କରାଯାଇ ପାରିବ ନାହିଁ। କିନ୍ତୁ ଏହା ଯେତେବେଳେ ବର୍ଣ୍ଣନା କରାଯାଉଛି, ଏଟା ଗୋଟେ ମାନସିକ ବିକୃତି, କିନ୍ତୁ ଏଇ ସମ୍ପର୍କରେ ତଦନ୍ତ ହେଇପାରେ। ଏଟା ତ କାମ ହଉଛି ପୋଲିସର, ଏଟା ପ୍ରୋବାବିଲିଟି ହେଇପାରେ, କିନ୍ତୁ ତଦନ୍ତ କରିକି ନିଶ୍ଚିତ ଭାବରେ ନ୍ୟାୟ ଦେବା କାମ ହଉଛି ପୋଲିସର। କିନ୍ତୁ ଏଇ ଯୋଉ ସବାର ହେଇଥିବା ଲୋକ କଥାରେ ବିଶ୍ୱାସ କରିକି ଏଇଟା କରାଯାଇ ପାରିବ ନାହିଁ, କାରଣ ଏଇଟା ଗୋଟେ ମାନସିକ ବିକୃତି। ଜଣଙ୍କର ଯଦି ବାରମ୍ବାର ଗୋଟେ କଥାକୁ ଚିନ୍ତା କରିବ, ବାରମ୍ବାର ଗୋଟେ କଥାକୁ ଭାବିବ, ତାର କିଛି ବିଶେଷ ସ୍ନାୟୁକୋଷ ଅଛି, ସେ ସ୍ନାୟୁକୋଷ ଗୁଡ଼ିକ ଉତ୍ତେଜିତ ହେବ ଏବଂ ଫଳରେ ଅନ୍ୟ ସ୍ନାୟୁକୋଷ ସହିତ ତାର ସେ ନିଶ୍ଚେତ ହେଇଯିବା ଫଳରେ ସମ୍ପର୍କ କିଛି ରହିବନି, ଯାହା ଫଳରେ ସେ ମସ୍ତିଷ୍କର କାର୍ଯ୍ୟକଳାପ ବିଶୃଙ୍ଖଳିତ ହେବ ଏବଂ ସେଇ କାର୍ଯ୍ୟକଳାପ ବିଶୃଙ୍ଖଳିତ ହେଲେ ସେ ଏଇଭଳି କିଛି କିଛି କଥା କହିବ, ଯୋଉ କଥା ଗୁଡାକର ବାକ୍ୟ ଗୁଡାକ ସମ୍ପୂର୍ଣ୍ଣ ହବ ନାହିଁ, ଖଣ୍ଡିଆ ଖଣ୍ଡିଆ ହବ ଏବଂ ଯେତିକି ଜାଣିଛି, ଯେତିକି ତାର ନିଜର ସେ ବିଷୟରେ ତାର ଧାରଣା ଅଛି ବା ଶୁଣିଛି ଏପର୍ଯ୍ୟନ୍ତ, ସେତିକି ହିଁ ସେ କହିପାରିବ, ତାଠୁ ଅଧିକା ସେ କହିପାରିବନି। ସେ ଗୋଟେ ଦୂର ଜାଗାର କଥା କହିପାରିବନି, ପାଖ ଜାଗାର କଥା ଯୋଉ ସମ୍ପର୍କରେ ସେ ଜାଣିଛି ସେ ସେଇ ବିଷୟରେ ହିଁ କହିପାରିବ। ତେଣୁ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିକି ଆଇନ ବା ଅଦାଲତ, ପୋଲିସ ଯାଇପାରିବନି। ପୋଲିସ ଏଟାକୁ ଗୋଟେ ପ୍ରୋବାବିଲିଟି ହିସାବରେ ନିଆଯାଇପାରେ, ଏହାକୁ ଧରିକି ଇନଭେଷ୍ଟିଗେସନ କରିପାରେ, ତାର ସତ୍ୟତା ବାହାର କରିପାରେ ଏବଂ ସେ ଯୋଉ ହତ୍ୟାକାଣ୍ଡ ଘଟିଛି ତାକୁ ନ୍ୟାୟ ଦେଇ ମିଳିବା ଦରକାର। ଏ ହଉଛି ପୋଲିସର କାମ, ପୋଲିସ ଏ ଦିଗରେ ଅଗ୍ରସର ହବା ଦରକାର।
ତ ଆମେ ଏଠି କହିପାରିବା କି ଏହା କେବଳ ଏକ ଅନ୍ଧବିଶ୍ୱାସ?
ହଁ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଯୋଉ ଲାଗେ, କାଳିଶି ଲାଗିବା, ଏଇଟା ଗୋଟେ ଏଟାକୁ ମନୋବିଜ୍ଞାନରେ କୁହାହଉଛି ପଜେସନ ସିଣ୍ଡ୍ରୋମ। ଏଇଭଳି ଘଟଣା, ପଜେସନ ସିଣ୍ଡ୍ରୋମ ଯୋଉ ଘଟଣା ଘଟେ, ଏଇଟା ମନର ମାନସିକ ଅବସ୍ଥାରେ ମାନସିକ ରୋଗ ଏଇଟା ଗୋଟେ, ଏଟା ସ୍ନାୟୁଗତ ବିକୃତି ଯୋଗୁ ହିଁ ହୋଇଥାଏ। ତେଣୁ ଜଣେ ଯେତେବେଳେ ବାରମ୍ବାର ସେଇ କଥାଟା ଚିନ୍ତା କରୁଛି, ଭାବୁଛି ବା ଘଟଣାଟା ଘଟି ଯାଇଛି, ତା ପାଖରେ ନିଶ୍ଚିତ ଭାବରେ ତା ପାଖ ଆଖରେ ଆଲୋଚନା ହଉଥିବ, ସେ ସେଇଟାକୁ ଶୁଣିକି ବାରମ୍ବାର ଚିନ୍ତା କରିଛି, ତେଣୁ ସେ ଏଇଭଳି ଭାବରେ ତାର ପ୍ରକାଶ ହଉଛି। ଏଇଟା ଗୋଟେ ମାନସିକ ରୋଗ କହିଲେ ଚଳିବ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭରସା କରିକି କରାଯାଇ ପାରିବନି।
ନିହାତି ଏକ ମାନସିକ ରୋଗ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭରସା